ପଶ୍ଚିମବଙ୍ଗରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବୈଠକ ପରେ ଆଜି ୫ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଦିଲ୍ଲୀପ ଘୋଷଙ୍କୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପଶୁ ସମ୍ପଦ ବିଭାଗ ମିଳିଛି। ସେଭଳି ଅଶୋକ କୀର୍ତ୍ତନିଆଙ୍କୁ ଖାଦ୍ୟ ଓ ଯୋଗାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଖୁଦିରାମ ଟୁଡୁଙ୍କୁ ପଛୁଆ ବର୍ଗ କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଥିବା ବେଳେ ଅଗ୍ନିମିତ୍ରା ପାଲଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଛି। କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗର ମନ୍ତ୍ରୀ ସାଜିଛନ୍ତି ନିଶିତ ପରମାଣିକ। ଆଜି ବିଧାୟକମାନଙ୍କ ସହିତ ବୈଠକ ପରେ ବିଭାଗ ବଣ୍ଟନ ଚୂଡ଼ାନ୍ତ ହୋଇଥିଲା।
महिला के लिए protection and empowerment of women, Mission Shakti, ये डिपार्टमेंट के अंदर में है। मेट्रोज काम पूरा बंद करके रखे थे आगे वाला सरकार, तो ये मेट्रो का काम इमीडिएटली शुरू करके इसको जल्द से जल्द खत्म करना है।
ସେପଟେ ପଶ୍ଚିମବଙ୍ଗରୁ ଅପଡେଟ୍ ପରେ ଅପଡେଟ୍ ଆସୁଛି। ଏକ ତ ବିଭାଗ ବଣ୍ଟନ, ଆପଣଙ୍କୁ ଆମେ ସୂଚନା ଦେଲୁ ଯେ କେମିତି ବିଭାଗ ବଣ୍ଟନ କରାଯାଇଛି, କାରଣ କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ନେଇଥିଲେ, ବିଭାଗ ବଣ୍ଟନ ଏବେ କରାଯାଇଛି। ଆଜି ବୈଠକ ଥିଲା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର। ବୈଠକ ପରେ ୫ ମନ୍ତ୍ରୀ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆମେ ରଖୁଛୁ, ଏ ୫ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଦିଆଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଦିଲ୍ଲୀପ ଘୋଷଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ, ପଶୁ ସମ୍ପଦ ବିଭାଗ ମିଳିଛି। ଅନ୍ୟପଟେ ଅଶୋକ କୀର୍ତ୍ତନିଆଙ୍କୁ ଖାଦ୍ୟ ଏବଂ ଯୋଗାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଖୁଦିରାମ ଟୁଡୁଙ୍କୁ ପଛୁଆ ବର୍ଗ କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଛି। ଅଗ୍ନିମିତ୍ରା ପଲ, ଯାହାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମହିଳା ଏବଂ ଶିଶୁ ବିକାଶ ବା ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ ତାଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଛି ନିଶିତ ପରମାଣିକଙ୍କୁ। ବିଧାୟକମାନଙ୍କର ବୈଠକ ପରେ ବିଭାଗ ବଣ୍ଟନ ଆଜି ଚୂଡ଼ାନ୍ତ ହୋଇଛି।
पंचायत विभाग मेरे हाथ में है, सबसे बड़ा डिपार्टमेंट पंचायत, गांव की विकास के लिए जरूरी। माननीय प्रधानमंत्री जी का जितना भी गरीब कल्याण योजनाएं हैं, प्रोजेक्ट्स है, तो आवास योजना से लेकर के जी राम जी सब उसके अंदर आता है। बहुत बड़ा काम है। तो आके माननीय सेक्रेटरी से मैंने बात किया, हमारे सारे ऑफिसर भी थे, उनसे प्राथमिक बातचीत हुई है, क्या है काम, प्रॉब्लम क्या है, क्या होना चाहिए। तो फिर कल फिर एक बार बैठेंगे हम लोग।